ଆଜିର ଯୋଉ ଖୁସିର ଆୟୋଜନ କରାଯାଇଛି, ଏ ଆୟୋଜନର ମୁଖ୍ୟ ପୁରୋଧା ହେଉଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆମ ସହିତ ରହିଛନ୍ତି। ତାଙ୍କ ସହିତ ଆପଣମାନେ ଦେଖୁଛନ୍ତି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆନନ୍ଦ ଉଲ୍ଲାସ ସହିତ ଖୁସିର ଲହରୀ କହିଲେ ଯେଉଁଭଳି ଖୁସି ରହିଛି। ଆଜି ରଶ୍ମିତାଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ସିଧା ଆମେ ପଚାରି ବୁଝିବା। ପ୍ରଧାନ ଶିକ୍ଷକ ରହିଛନ୍ତି ଜୟନ୍ତ କୁମାର ମିଶ୍ର, କ୍ଷମା କରିବେ, ଜୟନ୍ତ କୁମାର ସେଠୀ। ସାର୍, କୁହନ୍ତୁ, କେତେ ଖୁସି ରହିଛି ଆପଣ?
ସମସ୍ତଙ୍କୁ ତ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆଉ ସମସ୍ତଙ୍କ ଭଲ ପାଇବା ଯୋଗୁଁ ଏ ସଫଳତା ମିଳିପାରିଛି। ଇଏ ଖାଲି ବାଲଦା ଗ୍ରାମର ନୁହଁ କି ନନ୍ଦପୁର ବ୍ଲକର ନୁହଁ, କୋରାପୁଟ ମାଟିର ବି ନୁହେଁ, ସାରା ଓଡ଼ିଶାରେ ଆଜି ବାଲଦା ଗ୍ରାମର ଗୋଟେ ବାଲଦା ସ୍କୁଲ ଗୋଟେ ପରିଚୟ ସୃଷ୍ଟି କରିପାରିଛି, ସେତିକି ମୁଁ ନିଜକୁ ଗର୍ବିତ। ଚେଷ୍ଟା କରିଛି, ଆଗାମୀ ଦିନରେ ଏମିତି ଟ୍ୟାଲେଣ୍ଟ ମାନଙ୍କୁ ବାହାର କରିବା ପାଇଁ ପ୍ରୟାସ ଜାରି ରଖିବି। ଆଉ ସବୁଠୁ ଶ୍ରେୟ ଦେବି ମୋର ସହକର୍ମୀମାନଙ୍କୁ, ଯେଉଁମାନେ ମୋତେ ଭଲ ପାଇବା ଦେଇଛନ୍ତି। ତାଙ୍କର ପ୍ରେରଣା ମୋତେ ଆଜି ଏତେ ବାଟ ପହଞ୍ଚେଇ ପାରିଛି। ଯେଉଁ ପିଲାଟାକୁ ମୁଁ ଆଜି ଚେଷ୍ଟା କରି ଆଜିର ଷ୍ଟେଟ୍ ଲେଭେଲ ପର୍ଯ୍ୟନ୍ତ ଯାଇପାରିଛି, ସେଟା ହେଉଛି ମୋ ଷ୍ଟାଫ୍ ମାନଙ୍କର ସହଯୋଗ, ଚେଷ୍ଟା ଆଉ ଗୋଷ୍ଠୀ ଶିକ୍ଷା ଅଧିକାରୀମାନଙ୍କର ପ୍ରେରଣା ବା ଇନ୍ସପାୟାର ମୋତେ ଆଗକୁ ଯିବାକୁ ବାଟ କଢ଼େଇଛି। ତେଣୁ ସେ ପିଲାଟି ଯେତେବେଳେ ଗଲା, ଷ୍ଟେଟକୁ ଗଲା, ମୁଁ ଗୋଟିଏ କଥା କହିଥିଲି, ହାରିବା ଜିତିବା ବଡ଼ କଥା ନୁହେଁ, ତୁ ଆଗେଇ ଚାଲ, ମୁଁ ତୋ ପଛରେ ଛାଇ ଭଳି ଅଛି। ସେ ସଫଳତା ଆଜି ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି ଓ ଗର୍ବିତ।
ପ୍ରଥମ କଲ୍ ରଶ୍ମିତା ପାଇଲା ପରେ ଆପଣ ପାଇଥିବେ, ପ୍ରଥମ କଲ୍ ପାଇଥିବେ, କେମିତି ଲାଗିଲା କୁହନ୍ତୁ?
ପ୍ରଥମ କଲ୍ ମୁଁ ମୋର ହଉଛି ସହଶିକ୍ଷକ ଯୋଉ ନାରାୟଣ ସାର୍, ଗଣେଶ ସାର୍, ଯିଏକି ଥୁବାରୁ କୋରାପୁଟ ପର୍ଯ୍ୟନ୍ତ ନେଇକି ସେ ପିଲା ପଛରେ ଲାଗି ଲାଗି, ତାଙ୍କୁ ଶ୍ରେୟ ଦେବି। ସେ ଦୁଇ ଜଣ ଷ୍ଟାଫ ଯୋଉ ଅଛନ୍ତି ମୋର, ଯୋଉ ଗଣେଶ ସାର୍, ଗଣେଶ ଜେନା, ନାରାୟଣ ରାଓ, ଯୋଉ ଷ୍ଟାଫ ଜଣ ନୂଆ ଭାବେ ଆସିଛନ୍ତି, ମୁଁ ତାଙ୍କ ଉପରେ ପ୍ରଶ୍ନ କରିଥିଲି, ମୁଁ କିଛି ଜାଣିବାକୁ ଚାହେଁନି, ମୁଁ କେବଳ ସଫଳତା ଚାହେଁ। ଯିଏକି ସେ ଆଜି ପ୍ରମାଣ କରି ଦେଖେଇ ଦେଇଛନ୍ତି। ମୋ ସହକର୍ମୀ ଓ ସେଇ ଦୁଇ ଜଣଙ୍କର ଯୋଉ ଏତେ ବାଟ ଦୌଡ଼ ମୋତେ ଆଜି ଏ ଜାଗାରେ ପହଞ୍ଚେଇ ପାରିଛି।
ନିଶ୍ଚିତ ଭାବରେ ଏଠି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଶ୍ରେୟ ଦେଇଛନ୍ତି। ସେ କହିଛନ୍ତି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ସହଯୋଗ ଏତେ ବଡ ଖୁସି ଆଣିଦେଇଛି ବାଲଦା ବିଦ୍ୟାଳୟରେ। ଏ କେବଳ ବାଲଦା ବିଦ୍ୟାଳୟ ନୁହେଁ, ରାଜ୍ୟ ସ୍ତରରେ ସେ ଜାଭଲିନ୍ ଥ୍ରୋରେ ପ୍ରଥମ ହୋଇ ଜିଲ୍ଲାରେ ଗୌରବ ଆଣିବା ସହିତ ଗାଁର ନାଁକୁ ରଖିଛନ୍ତି ବୋଲି ସେ କହିଛନ୍ତି। ବର୍ତ୍ତମାନ ଆମେ ଛିଡ଼ା ହେଇଛୁ ବାଲଦାଠାରେ, ବାଲଦା ଉନ୍ନତି ଉଚ୍ଚ ବିଦ୍ୟାଳୟ ପରିସରରେ। ଆଜି ଏକ ଖୁସିର ମହଲ ହେଇଛି। ଏ ଯୋଉ ବାଜା ଢେମସା, ଏ ଯୋଉ ନୃତ୍ୟ ଆପଣମାନେ ଦେଖୁଛନ୍ତି, ହୁଳୁହୁଳି ଦେଖୁଛନ୍ତି, ଏ କୌଣସି ବିବାହ ବ୍ରତ ଘର ନୁହେଁ। ଏ ଖୁସି ଆସିଛି ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଜାଭଲିନ୍ ଥ୍ରୋରେ ପ୍ରଥମ, ରାଜ୍ୟରେ ପ୍ରଥମ ହେଇଥିବା ବେଳେ ଏ ଛାତ୍ରୀ ଜଣେ ନବମ ଶ୍ରେଣୀ ଛାତ୍ରୀ, ବାଲଦା ଉନ୍ନତି ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରୀ ରଶ୍ମିତା। ଆଜି ଆପଣମାନେ ଦେଖୁଥିବେ ସିଧା ଏ ଦୃଶ୍ୟ, ରଶ୍ମିତାକୁ କେତେ ଖୁସି ଆଣିଛି ନନ୍ଦପୁର ବ୍ଲକ ପାଇଁ, ଜିଲ୍ଲା ପାଇଁ ଗୋଟେ ଗୌରବ ହୋଇଛି। ରାଜ୍ୟସ୍ତରୀୟ ଯୋଉ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲା ଗୌରବ ଆଣିବା ସହିତ ନନ୍ଦପୁର ବ୍ଲକର ବାଲଦାରେ ଆଜି ଯେଉଁଭଳି ଖୁସିର ଲହରୀ ଖେଳିଯାଇଛି, ଆପଣମାନେ ସିଧା ଏ ଦୃଶ୍ୟ ଦେଖୁଥିବେ। ଆମ ସହିତ ରହିଛନ୍ତି ପ୍ରଥମ ସ୍ଥାନ ଅଧିକାର କରି ଜାଭଲିନ୍ ଥ୍ରୋରୁ ଆସିଛନ୍ତି ରଶ୍ମିତା। ସେ ଅଛି। ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ରଶ୍ମିତା ଆମ ତରଫରୁ।
Thank you, sir.
କେମିତି ଏ ଯୋଉ ଆଚିଭମେଣ୍ଟ ହେଲା ପରେ ରାଜ୍ୟ, ଆପଣ ଭାବିଥିଲେ କି ବ୍ଲକରୁ ଜିଲ୍ଲାକୁ ଗଲେ, ଜିଲ୍ଲାରୁ ଜିଲ୍ଲାକୁ ମନୋନୀତ ହେଲେ ରାଜ୍ୟ ସ୍ତରରେ ପ୍ରଥମ ହେବେ ଜାଭଲିନ୍ ଥ୍ରୋରେ, ଭାବିଥିଲେ କି?
ନାଇଁ ସାର୍, ଭାବୁନଥିଲି କି ଏତେ ବାଟ ମୁଁ ଯାଇପାରିବି ବୋଲି। ମୋ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମୋତେ ବହୁତ ହେଲ୍ପ କରିଛନ୍ତି ଆଉ ଡିଷ୍ଟ୍ରିକ୍ଟରେ ବି କରିଛନ୍ତି। ମୋ ସାର୍ ମାନେ ଆଜି ମୋ ପଛପଟରେ ନଥିଲେ ମୁଁ ଆଗକୁ ଟିକେ ବି ଯାଇନଥାନ୍ତି।
ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଆପଣଙ୍କର ଗୁରୁଜୀ ଗୁରୁମା ମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି, କିନ୍ତୁ ଆପଣଙ୍କ ଯୋଉ ଦୃଢ ଇଚ୍ଛା ଶକ୍ତି ଆଉ ପରିଶ୍ରମ ବଳରେ ନନ୍ଦପୁର ବ୍ଲକର ଗୌରବ ସହିତ ଜିଲ୍ଲାକୁ ମଧ୍ୟ ଗୋଟେ ଗୌରବ ଆଣିଛନ୍ତି। ଆପଣଙ୍କୁ ଆପଣମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯୋଉ ପାଛୋଟି ନେଉଛନ୍ତି, ଯୋଉ ଖୁସି କେମିତି ଲାଗୁଛି କୁହନ୍ତୁ?
ମୁଁ ଏଇଟା ଦେଖିକି ବହୁତ ଖୁସି ଯେ ମୋ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏଇଠି ରଖିଛନ୍ତି। ମୁଁ ବହୁତ ଖୁସି ସାର୍।
ଆଗକୁ ଏ ଯୋଉ ପ୍ରୟାସଟା ଜାତୀୟ ସ୍ତରରେ ରହିବ କି?
ଚେଷ୍ଟା କରିବି ସାର୍, ଆଗକୁ ଯିବାକୁ ବହୁତ ଟ୍ରାଏ କରିବି।
ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ମଧ୍ୟ ରହିବ। ଆମ ସହିତ ରହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ ଦାସ ସାର୍ ରହିଛନ୍ତି। ଏ ଖୁସି ପ୍ରଥମରୁ 2 ଦିନ ଆଗରୁ ଜାଣି ଯୋଉ ଖୁସି ଅଛନ୍ତି ସାର୍, ତାଙ୍କ ବ୍ଲକର ଏ ଖୁସି ଆମେ ଫୋନ ମାଧ୍ୟମରେ ମଧ୍ୟ ଆଲୋଚନା କରିଥିଲୁ। ସେ ଆଗରୁ ପ୍ଲାନିଂ କରିଦେଇଥିଲେ ଏଭଳି ଆୟୋଜନ ସହିତ ସମ୍ବର୍ଦ୍ଧନା ଦିଆଯିବ। ସାର୍, କେତେ ଖୁସି କୁହନ୍ତୁ?
ନା, ବର୍ତ୍ତମାନ କେବଳ ବାଲଡା ନୁହେଁ କି ନନ୍ଦପୁର ବ୍ଲକ ନୁହେଁ, ଜିଲ୍ଲା, ରାଜ୍ୟ ସ୍ତରରେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଲେବୁଲ ସେ ଯାଉଛି।
ଆମ ରାଜ୍ୟର
ତେଣୁ ଏହାର ଗର୍ବ ଗୌରବ ବିଷର କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସିଏ ଆମର ଆଜି ବ୍ଲକର ଯେଉଁ ସୁନାମଧନ୍ୟା ଯେଉଁ ଝିଅଟି ଆଜି ଏଇ ଲେବୁଲକୁ ଯାଇପାରିଛି, ବହୁତ ତାକୁ ଧନ୍ୟବାଦ, ଆଶୀର୍ବାଦ କରୁଛି। ସେ ଯେମିତି ଉତ୍ତରୋତ୍ତର ଉନ୍ନତି କରୁ ଆଉ ବଡ଼ ଲେବୁଲରେ ଯାଇକି ଆଚିଭମେଣ୍ଟ କରି ଆସୁ, ମୁଁ ଏତିକି କହି ମୋ ବକ୍ତବ୍ୟ ରଖୁଛି।
ବ୍ଲକ ସ୍ତରରୁ ଜିଲ୍ଲା ଗଲେ, ଜିଲ୍ଲାରୁ ରାଜ୍ୟରେ ଗଲାବେଳକୁ ଗୋଟେ ଆଶା ଆଉ ଆକାଂକ୍ଷା ରହିଥିଲା, ଯାହା ପୂରଣ ହେଇଛି। ଏ ଆମ ଜିଲ୍ଲା ପାଇଁ ବି ଗୌରବ ଆସିଛି। ଆଉ ବ୍ଲକ ତ ଆମ ଗାଁର ଝିଅ ଅଧିକ ଖୁସି ରହିଛି। ଆପଣମାନେ ଦେଖୁଥିବେ, ମୁଁ ଆମ ସହଯୋଗ କହିବି, ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ, ଏ ଅଞ୍ଚଳବାସୀ, ବୁଦ୍ଧିଜୀବୀ ଏବଂ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଏ ଗ୍ରାମର ବାସିନ୍ଦା ସମସ୍ତେ ଡେମସା
ଏ ଗ୍ରାମର ଚେୟାରମ୍ୟାନ
ନୃତ୍ୟରେ ତାଳେ ତାଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କିଭଳି ଖୁସି ସହ ଆଜି ସିଧା ଭୁବନେଶ୍ୱରରୁ ଟ୍ରେନ ଯୋଗେ କୋରାପୁଟରୁ ବାଲଡା ପହଞ୍ଚିବା ପରେ ତାଙ୍କୁ କିଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି, ଏଇଠି ଆପଣମାନେ ଜାଣିପାରୁଥିବେ।